ସୋମବାର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ବିଜେଡି ପକ୍ଷରୁ ପଦଯାତ୍ରା ପାଇଁ ଆଜି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଯୁବରାଜ ବଙ୍ଗଳା ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଖଲିକୋଟ ନଗର ସଭାପତି କେ ନରେନ୍ଦ୍ର ପାତ୍ର, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲେଇ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ଧ୍ୟାରାଣୀ ଦଳେଇ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଖଲିକୋଟ ବ୍ଲକ ସରପଞ୍ଚ ସଂଘର ସଭାପତି ମନୋଜ କୁମାର ସେଠୀଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ପ୍ରସ୍ତୁତି ବୈଠକରେ ପଦଯାତ୍ରା ସମ୍ପର୍କରେ ଆଲୋଚନା ପୂର୍ବରୁ ସମସ୍ତଙ୍କ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ବିସ୍ଫୋରଣ ଘଟିଥିଲା। କିନ୍ତୁ ପରେ ଏହାର ଆପୋଷ ବୁଝାମଣା ହୋଇଥିବା ବେଳେ ଶେଷରେ ସମସ୍ତ ବାଦବିବାଦକୁ ଭୁଲି ଆସନ୍ତାକାଲି ଦଳୀୟ ନିଷ୍ପତ୍ତି କ୍ରମେ ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କାଲି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳର ପଦଯାତ୍ରା 2 ତାରିଖଠୁ ଆମର ଡିସେମ୍ବର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ 3-4 ମାସ, 3 ମାସ ଧରି କାର୍ଯ୍ୟକ୍ରମ ଅଛି। ରାଣୀ ମାଙ୍କର ବି ନିର୍ଦ୍ଦେଶ ଅଛି, ସୁଚାରୁ ରୂପେ କେମିତି ସମସ୍ତେ ମିଳିମିଶି ପଦଯାତ୍ରା ସମ୍ପୂର୍ଣ୍ଣ କରିବେ। ସେଥିପାଇଁ ଆମ ଆଜି ସର୍ବ ମାନେ ଦଳୀୟର ସମସ୍ତ କର୍ମୀ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ chairman, vice chairman, NS chairman ସମସ୍ତେ ବସିକି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ସୁଚାରୁ ରୂପେ କାଲି ଆମର ଜଗନ୍ନାଥ ମନ୍ଦିରଠୁ ବାହାରି ମହାପୁରୁଷଙ୍କ ମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦିଆହେବ। ସରପଞ୍ଚ ମାନେ ଜଣେଇଛନ୍ତି ଆମକୁ ଯେ କି ଆମର ଓଡ଼ିଶା ସଂଘ ତରଫରୁ ଆମେ ସମସ୍ତେ ଷ୍ଟ୍ରାଇକ୍ରେ ବସିବୁ ବୋଲି। ଆମେ ବିଜୁ ଜନତା ଦଳ ଅନୁସାରେ ଆମେ ସରପଞ୍ଚ ମାନେ କହିଛୁ, ନିଶ୍ଚିତ ସରପଞ୍ଚ ମାନେ କହିଛନ୍ତି ଆମେ ନିଶ୍ଚିତ ସହଯୋଗ କରିବୁ। ନା, ସେମିତି କିଛି ବିଶୃଙ୍ଖଳା ହେଇନି। ସେ ମନରେ ଯାହା ଥିଲେ କହିଲେ, ସବୁ ସମାଧାନ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଖଲିକୋଟ ରାଣୀ ମାଙ୍କର ନିର୍ଦ୍ଦେଶ ଅଛି। ଖଲିକୋଟ ସବୁଥିରେ ସମସ୍ତେ ମିଳିମିଶି କାମ କରିଛନ୍ତି, ସବୁ କାର୍ଯ୍ୟକ୍ରମ ବି ସଫଳ ହେଇଛି। ନିଶ୍ଚିତ ସମସ୍ତେ ଆମେ ଏକତ୍ରିତ ହେଇଛୁ, ନିଶ୍ଚିତ ଆମର ସଫଳ ହେବ କାର୍ଯ୍ୟକ୍ରମ।
ନା, ଗଙ୍ଗାଧର ଖୁଣ୍ଟିଆ, ବିଜୁ ଜନତା ଦଳ ବ୍ଲକ ସଭାପତି। ଯେମିତି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମ ଆମର ଯିଏ ସଭାପତି ନବୀନ ବାବୁ, ସେ ପ୍ରତ୍ୟେକକୁ ଚିଠି ଦେଇଛନ୍ତି ଯେ ପ୍ରତିବର୍ଷ ଯେମିତି 2 ତାରିଖଠୁ 11 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ଚାଲୁ ରହିବ। ପୁଣି ଏଇଟାକୁ ଏକ୍ସଟେନସନ୍ ହେଇଛି ଯେ ଆମର ଯେଉଁ ଇଏ ହେବ କ'ଣ ବିଜୁ ପ୍ରତିଷ୍ଠା ଦିବସ, ଏ ପ୍ରୋଗ୍ରାମ 2 ମାସ ଧରିକି, 2.5 ମାସ ଧରିକି ଚାଲିବ। ଆଉ ଆପଣମାନେ ଆଗରୁ ଜାଣିଛନ୍ତି, ଖଲିକୋଟ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ରାଣୀମା ଏଇଟା ବିଜୁ ଜନତା ଦଳକୁ ବଞ୍ଚେଇ ରଖିଛନ୍ତି, ସଂଗଠନ ଯେଉଁ ଦୃଢ଼ ରଖିଛନ୍ତି, ସେ ସଂଗଠନ ଆହୁରି ଦୃଢ଼ରୁ ଦୃଢ଼ ହେବାକୁ ଯାଉଛି। ଏବେ ବି ସେ ତତ୍ତ୍ୱାବଧାନ ରଖିଛନ୍ତି ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାମରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବିଭିନ୍ନ ସମସ୍ୟା ଉପରେ ମଧ୍ୟ ସେ ବୁଝିକି ଗୁରୁତ୍ୱ ଆରୋପ କରୁଛନ୍ତି। ଦଳ ବିଜୁ ଜନତା ଦଳ ହେଉଛି ଗଞ୍ଜାମ ଜିଲ୍ଲାରେ ଖଲିକୋଟର ହେଉଛି ଗୋଟେ ଗଡ଼। ଏର ବିଶୃଙ୍ଖଳା ସେମିତି କିଛି ନାହିଁ। ନିଜେ ମନ ଭିତରେ ଯାହା ଥିବା, ଏଇଟା ହେଉଛି ପରିବାର, ପରିବାର ଭିତରେ ଯିଏ ଯାହା ଯାହା ଥାଏ ସେମାନେ କହିବେ। ଆଉ ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ଦଳ, ଶାନ୍ତି ଦଳ। ମନରେ କିଏ କାହାର ଥିଲା, କିଏ କ'ଣ କହିଛନ୍ତି କି କହିଛନ୍ତି, ସେସବୁ ଆମର ହେବ ନାହିଁ। ସମାଧାନ ଯାହା ହେଲା ତାର ଶେଷରେ ସମାଧାନ ହେଇଛି। ଆଗରୁ ଯାହା ହେଇଥିଲା ତାକୁ ସମାଧାନ ହେଇଯାଇଛି।
ଜିଲ୍ଲା ପରିଷଦ ସଭ୍ୟ, 11 ନମ୍ବର ଜୋନ୍, ଖଲିକୋଟ। ମୁଖ୍ୟମନ୍ତ୍ରୀଙ୍କର କିଛି ମଧ୍ୟ ଗାଇଡ଼ଲାଇନ୍ ରହିଛି। ଆମେ ନିଶ୍ଚିତ ଭାବରେ ସେ ଗାଇଡ଼ଲାଇନ୍ରେ ଯାଇ ଆମେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଗାନ୍ଧୀ ଜୟନ୍ତୀକୁ ପାଳନ କରୁଥିଲୁ ଖଲିକୋଟରେ, ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ହେଉଥିଲା, ଏଇ ବର୍ଷ ମଧ୍ୟ ସେମିତି ଧୁମଧାମରେ ପାଳନ କରାଯିବ ଏବଂ ଆଗାମୀ ଯେଉଁ 2-3 ମାସ ରହିଛି ଆମର ପଦଯାତ୍ରା, ତାହା ନିଶ୍ଚିତ ଭାବରେ ସଫଳ ହେବ। ଆଉ ଯେହେତୁ ଆମେ ସମସ୍ତେ ଜଣଙ୍କୁ ଭଲ ପାଉଛେ, ଯଦି କିଛି କେଉଁ ଜାଗାରେ ମନଟା ଭାଙ୍ଗି ଯାଇଛି, ତାହେଲେ ଆମେ ସେଇଠି କହିକି ମଧ୍ୟ ଆମେ ସଜାଡ଼ି ପାରିବା। ଯଦି ଗୋଟେ ଘରର ମୁରବୀ ଯଦି ଗୋଟେ ପରିବାରକୁ ସଜାଡ଼ି ପାରୁଛି, ସେଇଭଳିଆ ଆମେ ସମସ୍ତେ ଏଇ ଦଳକୁ ସଜାଡ଼ିକି ଆଗକୁ ଚାଲିବୁ।
ଅନ୍ୟପଟେ ସରପଞ୍ଚମାନେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଧର୍ମଘଟରେ ସାମିଲ ହୋଇଥିବାରୁ ସେମାନେ ପଦଯାତ୍ରାରେ ସହଯୋଗ କରିବେ ନାହିଁ ବୋଲି ସରପଞ୍ଚ ସଂଘ ପକ୍ଷରୁ କୁହାଯାଇଛି।
ମୋ ନାଁ ମନୋଜ କୁମାର ସେଠୀ, ତାଳପଡ଼ା ସରପଞ୍ଚ। ଆମ ସରପଞ୍ଚ ଖଲିକୋଟ ବ୍ଲକ ସରପଞ୍ଚ ସଂଘର ସଭାପତି। ଆମର ଏ ବୈଠକରେ ଆମର ML madam, chairman sir ପଚାରିଥିଲେ ସରପଞ୍ଚମାନଙ୍କୁ, କାଲି ଆମର ଯେଉଁ ବିଜେଡ଼ିର ପଦଯାତ୍ରା ହେଉଛି, ଆମେ ବି ବିଜେଡ଼ିର ସରପଞ୍ଚ, ଆମେ ସରକାରକୁ ଆମେ 15 ଦଫା ଦାବି ନେଇ ଜଣେଇଛୁ। ସରକାର ନିଷ୍ପତ୍ତି ନ କଲା ଆମ ସଂଘର, ରାଜ୍ୟ ସଂଘର ନିଷ୍ପତ୍ତି, ଆମେ କୌଣସି ସରପଞ୍ଚ ପଦଯାତ୍ରାରେ ଯୋଗଦାନ କରିବୁ ନାହିଁ। ଆମେ ତ ସରକାରକୁ ଜଣେଇଛୁ, ସରକାର ଯଦି ଚାହିଁବେ ସରପଞ୍ଚ, କାରଣ ଆମର ଓଡ଼ିଶାରେ 90% ବିଜେଡ଼ି ସରପଞ୍ଚ, 90% ବିଜେଡ଼ି ସରପଞ୍ଚ, ତାଙ୍କେ ସରକାର ଯଦି ଚାହିଁଲେ ବି ସଫଳ ହେଇପାରିବ। ଯାହା ତ ମନାନ୍ତର ଥିଲା ସବୁ ତ ଆଜି ସମସ୍ତେ ଆମେ କହିଲୁ, ସବୁ ସରପଞ୍ଚ ଅଭିଯୋଗ କଲେ, ଯାହା ମନରେ ଯାହା ଥିଲା ସବୁ କହିଲେ। ତାଙ୍କେ ତ ଠିକ୍ ଆଗାମୀ ଦିନରେ ଠିକ୍ ଦଳକୁ କେମିତି ଆମ ଶୃଙ୍ଖଳିତ ଭାବେ ଖଲିକୋଟରେ ବିଜେଡ଼ି ରାଣୀମାଙ୍କ ଅମଳରୁ ଯେଉଁ ବିଜେଡ଼ି ଦଳ ଅଛି, ସେଇ ଦଳକୁ ସମସ୍ତେ ଆମେ ଗୋଟେ ମାନି ଏକ ହେଇ ଅଛୁ, ସେଇ ଦଳକୁ କେମିତି ଆଗକୁ ନେବେ। ଆଜି ତାଙ୍କେ ମ୍ୟାଡ଼ାମ୍, ଆମର ML madam, chairman sir ଆଉ ଆମର ଦଳରେ ଯେଉଁ ପଦପଦବୀରେ ଅଛନ୍ତି ସମସ୍ତେ କଥା ଦେଇଛନ୍ତି। ଆମର ବିଜେଡ଼ି ଦଳ କେମିତି ଖଲିକୋଟରେ ସୁଦୃଢ଼ ହେଇ ରହିବ, ଲୋକ ପାଖରେ ଯେମିତି ପହଞ୍ଚିବ, ସେ ବିଷୟରେ ତାଙ୍କେ ଆଗାମୀ ଆଉ ଗୋଟେ ମିଟିଂ ରଖିଛନ୍ତି, ତା ବିଷୟରେ ଆଲୋଚନା କରିବ। ଆଜି ବି ତାଙ୍କେ ସନ୍ତାନମୂଳକ ଆମ ଦେଇକି କହିଛନ୍ତି ସବୁ।
ପ୍ରକାଶ ଚନ୍ଦ୍ର ସାସମଲ, କହ୍ନେଇପୁର ସରପଞ୍ଚ ଏବଂ ଆମ ଖଲିକୋଟ ବ୍ଲକର ସରପଞ୍ଚ ସଂଘର ସମ୍ପାଦକ। କିନ୍ତୁ ଆଜି ଆମର MLA ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମକୁ ସମସ୍ତଙ୍କୁ ଡାକିଥିଲେ ଆଉ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମକୁ ଯେହେତୁ ଆମେ ଧାରଣାରେ ବସିଛୁ, ଯେହେତୁ ଆମର କିଛି 15 ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ତଥାପି ଆମର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ଆମର ଉପରସ୍ଥ ଜିଲ୍ଲା ସ୍ତରୀୟ ସଭାପତି ଅଛନ୍ତି, ରାଜ୍ୟସ୍ତରୀୟ ସଭାପତି ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆମ ନିର୍ଦ୍ଦେଶଟାକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଆମେ ସେଇଟା ବି MLA ମ୍ୟାଡ଼ାମଙ୍କୁ କହିଛୁ ଯେ ଆମେ ଏଭଳି ଧାରଣାରେ ବସିଛୁ, ଆମର କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ, ତେଣୁ ଆମେ ନିବୃତ୍ତ ରହିବୁ ବୋଲି ଜଣେଇଛୁ।